ମୌଳିକ ସୁବିଧା ଲୋକଙ୍କ ପାଖେ ପହଞ୍ଚାଇବାକୁ ସରକାରଙ୍କର କେତେ କ'ଣ ଯୋଜନା। ଯୋଜନା ନାଁରେ ପାଣି ଭଳି ଅର୍ଥ ବହିଯାଉଛି, ହେଲେ ଯୋଜନା ଦୂରରେ ଏସବୁ ଯୋଜନା। ପିଇବା ପାଣି ପାଇଁ ମୁନ୍ଦେ ପାଣି ନାହିଁ, ବିଜୁଳି ଆଲୁଅ କ'ଣ ଜାଣିନାହାନ୍ତି ଲୋକେ। ପାରାଦୀପ ପୌର ପରିଷଦ 6 ନମ୍ବର ୱାର୍ଡ ଟ୍ରେନ୍ ଲାଇନ୍ ବସ୍ତି ବାସିନ୍ଦାଙ୍କ ସମସ୍ୟା ନେଇ ଆମର ଏହି ରିପୋର୍ଟ।
ଖୁଣ୍ଟ ଠିଆ ହୋଇଛି, ତାର ବି ଟଣା ହୋଇଛି, ହେଲେ ବିଜୁଳି ଆଲୁଅ କ'ଣ ଲୋକେ ଜାଣିନାହାନ୍ତି। ଟ୍ୟୁବୱେଲ୍ ମାରିଲେ ବାଲି ପଙ୍କ ମିଶା ଲୁଣି ପାଣି ବାହାରୁଛି। ପାରାଦୀପ ପୌର ପରିଷଦ 6 ନମ୍ବର ୱାର୍ଡ ଟ୍ରେନ୍ ଲାଇନ୍ ବସ୍ତି ବାସିନ୍ଦାଙ୍କ ସମସ୍ୟା କହିଲେ ନ ସରେ। ଦୀର୍ଘ 50 ବର୍ଷ ହେବ ପ୍ରାୟ ହଜାରେରୁ ଉର୍ଦ୍ଧ୍ୱ ଲୋକ ଏଠାରେ ରହୁଛନ୍ତି, ହେଲେ ଏମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା କଥା କେହି ନାଁ ଧରୁନାହାନ୍ତି। ପୌର ନିର୍ବାଚନ, ସାଧାରଣ ନିର୍ବାଚନ ଆସିଲେ ଏମାନେ ଲୋଡ଼ା ପଡ଼ନ୍ତି। ନେତା ଏମାନଙ୍କୁ ପ୍ରତିଶ୍ରୁତିରେ ପୋତି ପକାନ୍ତି, ହେଲେ ପରେ ପଚାରେ କିଏ?
ମ୍ୟୁନିସିପାଲିଟି ଏରିଆ ବି ଆମର ସବୁବେଳେ ବିଧାୟକ, MLA, MP ଅଛନ୍ତି। ସମସ୍ତେ ଭୋଟ ବେଳେ ଆସିକି ଆମକୁ ଗୋଟେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଭୋଟ ସରିଲେ ଆମେ ସବୁ କିଛି ପ୍ରତିଶ୍ରୁତି, ଆପଣଙ୍କର ସବୁ ମୌଳିକ ସୁବିଧା କରିବୁ। କିନ୍ତୁ ସେତିକି ତ ସେମାନେ କରୁନାହାନ୍ତି।
ପାଣି ଆମର ତ ହେଉନି, ଲୁଣିଆ ପାଣି ପଡ଼ୁଛି, ଆମେ ଭାରି ଚଳିବାକୁ ଅସୁବିଧା ହେଉଛି, ଭାତ ହେଇପାରୁନି। ଆମେ ଯାଉଛୁ ଲାଇନ୍ ସେପଟକୁ ପାରି ହେଇକି ପାଣି ପାଇଁ, ପିଲା ଛୁଆ ବହୁତ ଅସୁବିଧାରେ ଚଳୁଛି, ଲାଇନ୍ ନାହିଁ, ଅନ୍ଧାରରେ ଚଳୁଛି।
ପାଣି ପାଇଁ ଯାଉଛୁ ଟ୍ରେନ୍ ଲାଇନ୍ ପାରି ହେଇକିନା, ସେ ଟ୍ରେନ୍ ଲାଇନ୍ ଟ୍ରେନ୍ ଆଇଲେ ଛିଡ଼ା ହେଉଛି ଗରା କାଖେଇ ନେଇକିନା, ଫେରେ ଲାଇନ୍ ନାହିଁ, ତାର ଟଙ୍ଗେଇ ଦେଇଯାଉଛି। ଆମ ପିଲା ଛୁଆ ପାଠ ପଢ଼ିବାକୁ ବହୁତ କଷ୍ଟ।
ସମସ୍ୟା ନେଇ ବସ୍ତି ବାସିନ୍ଦା ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ପ୍ରଶାସନ। ଗୋଳିଆ ପାଣିରେ ରୋଷେଇ କରି ହେଉନି, ଗାଧୁଆ ପାଧୁଆ କଲେ ନାନା ରୋଗ ହେଉଛି। ସେପଟେ ବିଜୁଳି ଆଲୁଅ ନଥିବାରୁ ପିଲାଙ୍କ ପାଠ ପଢ଼ା ବି ବାଧାପ୍ରାପ୍ତ ହେଉଛି।
ଆସୁନାହାନ୍ତି ତ ଲାଇନ୍ ଆଉ। ହଁ, ଦଉ ଦଉଛି, ଇଏ ଆସୁଛି କହୁଛି ପାୱାରକୁ ଆସୁଛି, କହୁଛି ହଁ ଆମେ ଦେବୁ, ସିଏ ପାୱାର ଆସୁଛି ଆମେ ପାୱାର ଆସିଲେ ଆମେ ଦେବୁ। କେହି ତ ଲାଇନ୍ ଦେଉନାହାନ୍ତି, ଲାଇନ୍ ଦେଉନାହାନ୍ତି, ପାଣି ନାହିଁ, କିଛି ସୁବିଧା ନାହିଁ ବଡ଼ପଡ଼ାରେ।
ପୋର୍ଟର ଟ୍ରାଫିକ୍ ଡିପାର୍ଟମେଣ୍ଟ ନ ପରମିସନ୍ ଦେଲା ପର୍ଯ୍ୟନ୍ତ, ରେଲୱେର ପରମିସନ୍ ନ ହେଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରିଟ୍ ଲାଇନ୍ ସେ ପଡ଼ାକୁ ଦେଇହେବନି। ଯେ PPL ସେଠି 200 କିଲୋମିଟର ପାଖ ଅଛି, ସେଠୁ ଆମେ ଲାଇନ୍ ଦେଇକି ଆଉ ତାଙ୍କୁ ଷ୍ଟ୍ରିଟ୍ ଲାଇନ୍ର ବ୍ୟବସ୍ଥା କରିବୁ ଏବଂ ଏଇଟାକୁ ଆମେ ଚିଠି ଲେଖୁଛୁ, ଆଉ କମ୍ ଦିନ ଭିତରେ ସେଠି ଷ୍ଟ୍ରିଟ୍ ଲାଇନ୍ର ବ୍ୟବସ୍ଥା ହେବ।
ଦେଖାଯାଉ ବସ୍ତି ବାସିନ୍ଦାଙ୍କ ସମସ୍ୟା କେବେ ଦୂର ହେଉଛି, କେବେ ଲାଇନ୍ ପାଣିର ସୁବିଧା ପାଉଛନ୍ତି ଲୋକେ। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତି, ନ୍ୟୁଜ୍ 7।